ବନ୍ଧୁଗଣ, ଏମିତିରେ କହିବାକୁ ଗଲେ ହିନ୍ଦୁ ଧର୍ମରେ ଗୋଟିଏ ପରେ ଅନ୍ୟ ଗୋଟିଏ ପର୍ବପର୍ବାଣି ଏମିତି ଲାଗି ରହିଥାଏ। ପ୍ରତ୍ୟେକ ମାସରେ କୌଣସି ନା କୌଣସି ଉତ୍ସବ ବା ପର୍ବପର୍ବାଣି ପାଳନ କରାଯାଏ। କିନ୍ତୁ ଯଦି କଥା ହେବା ଦୀପାବଳିର, ତେବେ ପୁରା ଦେଶରେ ଏକ ଭିନ୍ନ ଚମକ ଦେଖିବା ପାଇଁ ମିଳିଥାଏ। ଦୀପାବଳି ନିଜ ସହିତ ପର୍ବର ଋତୁକୁ ନେଇକି ଆସିଥାଏ, ଯେଉଁଥିରେ ଅନେକ ପର୍ବପର୍ବାଣି ଏକା ସାଥିରେ ରହିଥାଏ, ଯେମିତିକି ଧନତେରସ, ଦୀପାବଳି ଅମାବାସ୍ୟା, ଗୋବର୍ଦ୍ଧନ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଇତ୍ୟାଦି। ଦୀପାବଳି ଯେମିତି ଖୁସିରେ ପାଳନ କରାଯାଏ, ସେପରି ଖୁସିରେ ଅନ୍ୟାନ୍ୟ ଉତ୍ସବ ମଧ୍ୟ ପାଳନ କରାଯାଏ। କିନ୍ତୁ ଏହି ବର୍ଷ ଅର୍ଥାତ୍ ବର୍ଷ 2024ର ଦୀପାବଳି ପର୍ବର ତାରିଖକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେହି କେହି 31 ଅକ୍ଟୋବରରେ ପାଳନ କରାଯିବା କହୁଥିବା ବେଳେ ଆଉ କେହି କେହି କହୁଛନ୍ତି ଯେ ନଭେମ୍ବର 1 ତାରିଖରେ ପାଳନ କରାଯିବ। ତେବେ ଆଜି ଆପଣମାନଙ୍କୁ ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଦୀପାବଳି ଓ ଧନତେରସ ପର୍ବର ସଠିକ ତାରିଖ ବା ଶୁଭ ସମୟ ବିଷୟରେ ଜଣାଇବୁ। ଏଥିସହିତ ଏମିତି 5ଟି କାର୍ଯ୍ୟ ବିଷୟରେ କହିବା ପାଇଁ ଯାଉଛୁ, ଯାହା ଆପଣମାନେ ପବିତ୍ର ଧନତେରସ ବା ଦୀପାବଳି ଅବସରରେ କରିବା ଅନୁଚିତ। ଏବଂ ଆମେ ଜାଣିବା ଯେ ଧନତେରସ ବା ଦୀପାବଳି ଦିନ ଘରକୁ କେଉଁ ସବୁ ଜିନିଷ ଆଣିବା ଶୁଭ ହୋଇଥାଏ ଓ କେଉଁ ଜିନିଷ ଆଣିବା ଅଶୁଭ ହୋଇଥାଏ। ଦୀପାବଳି ଦିନ କ'ଣ କରିବା ଶୁଭ ଅଟେ ଓ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ ବା ଦୀପାବଳି ଦିନ ଲକ୍ଷ୍ମୀ ପୂଜା କେମିତି କରିବେ, ଏହିସବୁ ବିଷୟରେ ଜାଣିବା। ଏବଂ ଭିଡ଼ିଓର ଶେଷରେ ରହିଛି ଶୁଭ ଅଶୁଭ ରାଶିଫଳ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଧନତେରସ ପର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ପାଳନ ହୋଇଥାଏ। ଏହି ବର୍ଷ ତ୍ରୟୋଦଶୀ ଅକ୍ଟୋବର 29 ତାରିଖ ମଙ୍ଗଳବାର ଦିନ 10ଟା ବାଜି 31 ମିନିଟରୁ ଆରମ୍ଭ ହୋଇ ଅକ୍ଟୋବର 30 ତାରିଖ ବୁଧବାର ଦିନ 1 ବାଜି 15 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇଯିବ। ଏଥିପାଇଁ ଅକ୍ଟୋବର 29 ତାରିଖ ମଙ୍ଗଳବାର ଦିନ ଧନତେରସ ପାଳନ କରାଯିବ। ଅକ୍ଟୋବର 30 ତାରିଖ ବୁଧବାର ଦିନ 1 ବାଜି 15 ମିନିଟ୍ ପରେ ଛୋଟ ଦୀପାବଳି ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଆରମ୍ଭ ହୋଇଯିବ ଏବଂ ଅକ୍ଟୋବର 31 ତାରିଖ ଗୁରୁବାର ଦିନ ଦୀପାବଳି ପର୍ବ ପାଳନ କରାଯିବ। ଏବେ ଆସନ୍ତୁ ଜାଣିବା ଦୀପାବଳି ଓ ଧନତେରସ ପର୍ବର ଶୁଭ ସମୟ ଅର୍ଥାତ୍ କେଉଁ ସମୟରେ ପାଳନ କରାଯିବ। ଧନତେରସର ଶୁଭ ସମୟ ହେଉଛି 29 ଅକ୍ଟୋବର ମଙ୍ଗଳବାର ସନ୍ଧ୍ୟା 6ଟା ବାଜି 11 ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟ ସୀମା ମଧ୍ୟରେ ଆପଣମାନେ ପବିତ୍ର ଧନତେରସ ପୂଜା ପାଳନ କରିପାରିବେ। ଦୀପାବଳିର ଶୁଭ ସମୟ ଅମାବାସ୍ୟା ତିଥି 31 ଅକ୍ଟୋବର ଗୁରୁବାର ଦିନ 3ଟା ବାଜି 52 ମିନିଟରୁ ଆରମ୍ଭ ହେଉଛି ଏବଂ ଏହା 1 ନଭେମ୍ବର ଶୁକ୍ରବାର ସନ୍ଧ୍ୟା 6ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ 31 ଅକ୍ଟୋବର ଗୁରୁବାର ଦିନ ପବିତ୍ର ଦୀପାବଳି ପର୍ବ ପାଳନ କରାଯିବ। ତେବେ ଏବେ ଆସନ୍ତୁ ଜାଣିବା ଦୀପାବଳି ବା ଧନତେରସ ଦିନ କ'ଣ କରିବା ଅନୁଚିତ। ଦୀପାବଳି ପୂର୍ବରୁ ଲୋକମାନେ ଘରର କୋଣ ଅନୁକୋଣକୁ ସଫା କରିଥାନ୍ତି, କିନ୍ତୁ ଧନତେରସ ଦିନ ଯଦି ଘରେ ଅସନା କିମ୍ବା ଖରାପ ଜିନିଷ ପଡ଼ିଥାଏ, ତେବେ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ତେଣୁ ଧନତେରସ ପୂର୍ବରୁ ହିଁ ଏପରି ଜିନିଷ ବାହାର କରିଦିଅନ୍ତୁ। ଘରର ମୁଖ୍ୟ ଦ୍ୱାର କିମ୍ବା ମୁଖ୍ୟ କକ୍ଷ ସାମ୍ନାରେ ଅଦରକାରୀ ବସ୍ତୁ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରକୁ ନୂଆ ଅବସର ସହ ଯୋଡ଼ି ଦେଖାଯାଇଥାଏ। କୁହାଯାଏ ଯେ ଘରର ମୁଖ୍ୟ ଦ୍ୱାର ଜରିଆରେ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏଥିପାଇଁ ଏହି ସ୍ଥାନ ସବୁବେଳେ ସଫାସୁତୁରା ରଖିବା ଆବଶ୍ୟକ। ଯଦି ଆପଣ ଧନତେରସରେ କେବଳ କୁବେର ମହାରାଜଙ୍କର ପୂଜା କରୁଛନ୍ତି, ତେବେ ଏହା ଭୁଲ କରନ୍ତୁ ନାହିଁ ବା ଏମିତି ଭୁଲ କରନ୍ତୁ ନାହିଁ। କୁବେର ମହାରାଜଙ୍କ ସହ ମା ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀଙ୍କର ପୂଜା ମଧ୍ୟ କରନ୍ତୁ। ଦେଖିବେ, ଏହା ଆପଣଙ୍କ ଉପରେ ଶୁଭ ପ୍ରଭାବ ପକାଇବ ଏବଂ ପୁରା ବର୍ଷ ଆପଣମାନେ ସୁଖୀରେ ରହିବେ। ଏପରି ବିଶ୍ୱାସ ରହିଛି ଯେ ଯଦି ଏହି ଦିନ କାଚ ବାସନକୁସନ ବା କୌଣସି ଜିନିଷ କିଣିବା ଅନୁଚିତ। ଧନତେରସ ଦିନ ସୁନା, ଚାନ୍ଦି କିମ୍ବା ନୂଆ ବାସନ ଇତ୍ୟାଦି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଧନତେରସ ଦିନ କାହାକୁ ବି ଉଧାର ଦିଅନ୍ତୁ ନାହିଁ। ଏହି ଦିନ ନିଜ ଘରୁ ମା ଲକ୍ଷ୍ମୀ ବାହାରି ଚାଲି ଯାଇଥାନ୍ତି ଯଦି ଆପଣ କାହାକୁ ଉଧାର ଦିଅନ୍ତି। ତେଣୁ ଏପରି କେବେ ହେଲେ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଦେୟ ଓ କରଜର ଭାର ବଢ଼ିଥାଏ। ଏହି ଦିନ ନକଲି ମୂର୍ତ୍ତି ଭୁଲରେ ବି ପୂଜା କରନ୍ତୁ ନାହିଁ। ସୁନା, ଚାନ୍ଦି କିମ୍ବା ମାଟି ନିର୍ମିତ ମା ଲକ୍ଷ୍ମୀଙ୍କର ମୂର୍ତ୍ତିରେ ପୂଜା କରନ୍ତୁ। ସ୍ୱସ୍ତିକ ଏବଂ ଓମ୍ ଭଳି ପ୍ରତୀକକୁ କୁଙ୍କୁମ, ହଳଦୀ କିମ୍ବା କୌଣସି ଶୁଭ ଜିନିଷରେ ତିଆରି କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହିସବୁ ଶୁଭ ଅବସରରେ ଏହିସବୁ ଭୁଲଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କର ଘର ଓ ପରିବାର ହସଖୁସିରେ ରହିବେ। ଏଥିସହିତ ଏବେ ଆସନ୍ତୁ ଜାଣିବା ଦୀପାବଳି ବା ଧନତେରସ ଦିନ ଘରକୁ କ'ଣ ଆଣିବା ଶୁଭ ହୋଇଥାଏ ଏବଂ ଏହାପରେ ଜାଣିବା ଘରକୁ କ'ଣ କିଣିବା ଶୁଭ ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କର ଘରକୁ ଆସିବାର ଶୁଭ ଉପାୟ ବିଷୟରେ। ଧନତେରସ ବା ଦୀପାବଳି ଦିନ ଲୁହାରେ ତିଆରି କୌଣସି ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ରାହୁ ଗ୍ରହର ପ୍ରକୋପ ଅଧିକ ବଢ଼ିଥାଏ ଏବଂ ଆପଣମାନେ ଛୋଟ ଛୋଟ ବହୁତ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଏହି ଦିନ କାଚରେ ତିଆରି ହୋଇଥିବା କୌଣସି ଜିନିଷ କିଣନ୍ତୁ ନାହିଁ, କାରଣ କାଚର ମଧ୍ୟ ରାହୁ ଗ୍ରହ ସହିତ ସମ୍ବନ୍ଧ ରହିଥାଏ। ତେଣୁ ଏହି ଦିନ କାଚର କୌଣସି ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ ଏବଂ ଯଦି ଘରେ ଭଙ୍ଗା କାଚ ବା ଆଇନା ଇତ୍ୟାଦି ଅଛି, ତାହେଲେ ଦୀପାବଳି ପୂର୍ବରୁ ଘରୁ ବାହାର କରି ବାହାରକୁ ଫୋପାଡ଼ି ଦିଅନ୍ତୁ। ଆଲୁମିନିୟମ ତିଆରି ବାସନକୁସନ ଅବା ଅନ୍ୟ କୌଣସି ଜିନିଷ ଧନତେରସ ବା ଦୀପାବଳିର ଏହି ଶୁଭ ଅବସରରେ କିଣାକିଣି କରନ୍ତୁ ନାହିଁ। ଏହାଦ୍ୱାରା ସବୁ ଶୁଭ ଗ୍ରହ ପ୍ରଭାବିତ ହୋଇଥାନ୍ତି। ତେଣୁ ଆପଣମାନେ ଏହି ଦିନ ପିତ୍ତଳର ବାସନକୁସନ ଆଦି ଘରକୁ ଆଣନ୍ତୁ। ଏହି ଦିନ କଳା ରଙ୍ଗର ବସ୍ତ୍ର କିମ୍ବା ଅନ୍ୟ କୌଣସି ଜିନିଷ କିଣନ୍ତୁ ନାହିଁ, କାରଣ କଳା ରଙ୍ଗର ଜିନିଷ ଘରକୁ ଆଣିବା ଦୁର୍ଭାଗ୍ୟ ଆସିବା ସହିତ ସମାନ ହୋଇଥାଏ। ତେଣୁ କୌଣସି କଳା ରଙ୍ଗର ଜିନିଷ ଏହି ଦିନ ଘରକୁ ଆଣନ୍ତୁ ନାହିଁ। ଧନତେରସ ବା ଦୀପାବଳିର ଶୁଭ ମୁହୂର୍ତ୍ତରେ ଘରକୁ କେବେ ହେଲେ ତୈଳ ଜାତୀୟ ପଦାର୍ଥ ଯେମିତିକି ଘିଅ ଓ ତେଲ ଇତ୍ୟାଦି ଆଣନ୍ତୁ ନାହିଁ। ତେବେ ଏହି ଦିନ ବା ଏହି ପର୍ବଦିନ ଘରେ ଦୀପ ଜାଳିବା ପାଇଁ ଏହିସବୁ ଜିନିଷର ଆବଶ୍ୟକ ହୋଇଥାଏ। ତେଣୁ ଆପଣମାନେ ଏହାର ଗୋଟିଏ ଦିନ ପୂର୍ବରୁ ତୈଳ ଜାତୀୟ ଜିନିଷ ଯେପରିକି ଘିଅ ଇତ୍ୟାଦି ବା ତେଲ ଇତ୍ୟାଦି କିଣିକରି ନେଇ ଆସନ୍ତୁ। ଏବେ ଆସନ୍ତୁ ଜାଣିବା ଘରକୁ କ'ଣ ଆଣିବା ଶୁଭ ହୋଇଥାଏ ଏବଂ ଏହାପରେ ଜାଣିବା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ ବା ଏହି ଦିନ ମା ଲକ୍ଷ୍ମୀଙ୍କୁ କିପରି ପୂଜା କରିବେ। ଶାସ୍ତ୍ର ଓ ପ୍ରଚଳିତ ଥିବା ମାନ୍ୟତା ଅନୁସାରେ ଧନତେରସ ଦିନ କିଛି ଜିନିଷ କିଣିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ଧନତେରସ ଦିନ କିଛି ଏହିଭଳି ଉପାୟ ଆପଣେଇବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଏମିତିରେ ଆପଣ ଭାବୁଥିବେ କି ଏମିତି କ'ଣ ଅଛି ଧନତେରସର ସେହି ଉପାୟ? ତେବେ ଚାଲନ୍ତୁ ଜାଣିବା ଧନତେରସ ଦିନ କ'ଣ କ୍ରୟ କରିବା ଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇପାରେ ଅଥବା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେଉଥାଏ। ଧନତେରସର ଉପାୟ: ଧନିଆ କିଣନ୍ତୁ। ଧନତେରସ ଦିନ ଅକ୍ଷତ ଧନିଆ କିଣିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ମାତାଙ୍କର ଗୃହରେ ପ୍ରବେଶ କରିଥାନ୍ତି। ହଁ ଆଜ୍ଞା, ଅକ୍ଷତ ଧନିଆର ପୂଜା ଦୀପାବଳି ଦିନ ଲକ୍ଷ୍ମୀ ମାତାଙ୍କ ସହ କରନ୍ତୁ ଏବଂ ଏହାପରେ ଏହାକୁ ଘରର ଚାରିପାଖରେ ବିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ଘରେ ଟଙ୍କାର ଅଭାବ ରହିବ ନାହିଁ, କାହିଁକି ନା ଏହାଦ୍ୱାରା ଲକ୍ଷ୍ମୀ ମାତାଙ୍କର କୃପା ଆପଣଙ୍କ ଉପରେ ବର୍ଷିଥାଏ। ଧନତେରସ ଦିନ ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି କିଣନ୍ତୁ। ଅନେକ ଲୋକ ଦୀପାବଳି ଦିନ ଅର୍ଥାତ୍ ବା ତାହାର ପୂର୍ବଦିନ ମା ଲକ୍ଷ୍ମୀ ବା ଗଣେଶଙ୍କର ମୂର୍ତ୍ତି କ୍ରୟ କରିଥାନ୍ତି, କିନ୍ତୁ ଯଦି ଆପଣ ଏହି ମୂର୍ତ୍ତିକୁ ଧନତେରସ ଦିନ କ୍ରୟ କରିବେ, ଏହା ବହୁତ ଉତ୍ତମ ହୋଇଥାଏ। ଏହା ବହୁତ କମ୍ ଲୋକଙ୍କୁ ଜଣାଅଛି ଯେ ଧନତେରସ ଦିନ ଯଦି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି କ୍ରୟ କରାଯାଏ, ତେବେ ମାତା ଲକ୍ଷ୍ମୀଙ୍କର କୃପା ପୁରା ବର୍ଷ ଆପଣଙ୍କ ଉପରେ ବର୍ଷିଥାଏ ଏବଂ ଟଙ୍କାର ଅଭାବ ହୋଇନଥାଏ। ଏହା ବ୍ୟତୀତ ଆପଣଙ୍କ ଘରୁ ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ। ଏଥିପାଇଁ ଆପଣମାନେ ଏହି ବର୍ଷ ଏହି ଧନତେରସ ଦିନ ଏହିସବୁ ଉପାୟ ନିଶ୍ଚୟ କରନ୍ତୁ। ଧନତେରସ ଦିନ ଆଭୂଷଣ କିଣନ୍ତୁ। ଆଭୂଷଣ କ୍ରୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ଏହା ବ୍ୟତୀତ ଘର ପରିବାରରେ କୌଣସି ପ୍ରକାରର ଅସୁବିଧା ଆସିନଥାଏ। ସେଥିପାଇଁ ଧନତେରସ ଦିନ ସୁନା ଅଥବା ରୂପାରେ ତିଆରି ହୋଇଥିବା କିଛି ଜିନିଷ ଅବଶ୍ୟ କ୍ରୟ କରନ୍ତୁ, ଯାହାଦ୍ୱାରା ପୁରା ବର୍ଷ ଆପଣଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ। ଧନତେରସ ଦିନ ଶଙ୍ଖ କିଣନ୍ତୁ। ଧନତେରସ ଦିନ ଶଙ୍ଖ କ୍ରୟ କରି ଦୀପାବଳି ଦିନ ପୂଜାରେ ବ୍ୟବହାର କରି ବଜାଇବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଘରକୁ ଆସୁଥିବା ସମସ୍ତ ଅସୁବିଧା ଅତି ସହଜରେ ଦୂର ହୋଇଯାଏ ଏବଂ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଝାଡ଼ୁ କିଣନ୍ତୁ। ଧନତେରସ ଦିନ ଝାଡ଼ୁ କ୍ରୟ କରନ୍ତୁ ଏବଂ ଦୀପାବଳି ଦିନ ଏହି ଝାଡ଼ୁରେ ଘର ସଫା କରନ୍ତୁ।
ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଏଥିପାଇଁ ଆପଣଙ୍କୁ କେବଳ ଏହା କରିବାକୁ ହେବ ଯେ ଝାଡ଼ୁକୁ ଦୀପାବଳି ପର୍ଯ୍ୟନ୍ତ କୌଣସି ଲୋକ ବା କୌଣସି ବାହାର ଲୋକ ଯେପରି ନ ଦେଖନ୍ତି, ସେପରି ଜାଗାରେ ରଖିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଏହାର ପୁରା ଲାଭ ମଧ୍ୟ ମିଳିଥାଏ। ଲବଣ କିଣନ୍ତୁ। ଧନତେରସ ଦିନ ଲୁଣ କିଣନ୍ତୁ। ଏହାକୁ ଦୀପାବଳି ଦିନ ବ୍ୟବହାର କରନ୍ତୁ ବା ଏହାକୁ ଦୀପାବଳି ଦିନ ଆପଣଙ୍କର ଖାଦ୍ୟରେ ବ୍ୟବହାର କରନ୍ତୁ। ହଁ ଆଜ୍ଞା, ସେଥିପାଇଁ ଆପଣ ଏହି ଧନତେରସ ଦିନ ଆପଣଙ୍କ ଘରକୁ ଗୋଟିଏ ଲୁଣର ନୂଆ ପ୍ୟାକେଟ୍ ନେଇ ଆସନ୍ତୁ। ଏବେ ଆସନ୍ତୁ ଜାଣିବା ଦୀପାବଳି ଦିନ କ'ଣ କରିବା ଶୁଭ ହୋଇଥାଏ। ବନ୍ଧୁଗଣ, ଦୁର୍ଗା ପୂଜା ଓ କୁମାର ପୂର୍ଣ୍ଣିମା ସରିବା ସଙ୍ଗେ ସଙ୍ଗେ ହିଁ ସମସ୍ତେ ଦୀପାବଳିର ଅପେକ୍ଷାରେ ରହିଥାନ୍ତି। ଦୀପାବଳି ଆଲୋକର ପର୍ବ ହୋଇଥିବାରୁ ଏହା ସମସ୍ତଙ୍କର ପସନ୍ଦ ହୋଇଥାଏ ଏବଂ ଦୀପ ଜଳାଇ ଘରର ଅନ୍ଧକାରକୁ ସମସ୍ତେ ଦୂରେଇବାକୁ ଚେଷ୍ଟା କରିଥାନ୍ତି। ଦୀପାବଳି ଅବସରରେ ସମସ୍ତେ ଘର ପାଇଁ କିଛି ଜିନିଷ କିଣାକିଣି କରିବା ସହିତ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ବିଭିନ୍ନ ଉପାୟ ମଧ୍ୟ କରିଥାନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଛନ୍ତି। ଯଦି ଆପଣ ସୌଭାଗ୍ୟ ଓ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ କରନ୍ତୁ ଏହି କିଛି ସହଜ ଏବଂ ସରଳ ଖାସ୍ ଉପାୟ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କର ଘର ଓ ପରିବାର ଉପରେ ରହିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଘରର ସୁଖଶାନ୍ତି ଓ ଧନଧାନ୍ୟରେ ପୂର୍ଣ୍ଣପୂର୍ଣ୍ଣ ହୋଇ ରହିବ। ତେଣୁ ନିଜ ହସ୍ତରେ ନିଜ ଭାଗ୍ୟକୁ ଚମକାଇବା ପାଇଁ ଏହିସବୁ ଉପାୟ ଗୁଡ଼ିକ ପାଳନ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହିସବୁ ଉପାୟ ଗୁଡ଼ିକ ବିଷୟରେ। ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ଦୀପାବଳିରେ ସମସ୍ତେ ଇଚ୍ଛା କରନ୍ତି ଯେ ମା ଲକ୍ଷ୍ମୀ ତାଙ୍କର ଘରକୁ ଆସନ୍ତୁ ଏବଂ ତାଙ୍କ ଘରେ ସବୁବେଳେ ଧନର ବର୍ଷା ହେଉଥାଉ। ଯଦି ଆପଣ ବି କିଛି ଏହିଭଳି କାମନା କରୁଛନ୍ତି, ତେବେ ଆଜିଠାରୁ ହିଁ ଘରର ମୁଖ୍ୟ ଦ୍ୱାରରେ ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଦୀପ ଲଗାନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରଥମେ ଆସିବେ। ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗଙ୍ଗାଜଳର ବିଶେଷ ମହତ୍ତ୍ୱ ରହିଛି। ଏହାକୁ ବହୁତ ପବିତ୍ର ବୋଲି କୁହାଯାଏ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ। ଏବଂ ଏଥିସହିତ ମାନ୍ୟତା ଅଛି ଯେ ପ୍ରତ୍ୟେକ ପର୍ବପର୍ବାଣୀରେ ଘରେ ଏହାକୁ ଛିଞ୍ଚିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଘର ପବିତ୍ର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କୁ ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଶିବଲିଙ୍ଗ ପାଖରେ ଦୀପ ଜାଳନ୍ତୁ। ଶିବପୁରାଣ ଅନୁସାରେ ସନ୍ଧ୍ୟା ସମୟରେ ଶିବଲିଙ୍ଗର ପାଖରେ ଦୀପ ଜଳାଇବା ଦ୍ୱାରା ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆଜିଠାରୁ ହିଁ ସବୁଦିନ ସନ୍ଧ୍ୟାରେ ଶିବଲିଙ୍ଗ ପାଖରେ ବା ଘର ପାଖରେ ଥିବା ଶିବ ମନ୍ଦିରରେ ନିଶ୍ଚୟ ଦୀପଟିଏ ଜଳାନ୍ତୁ। ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ। ହିନ୍ଦୁ ଧର୍ମ ହେଉଛି କଳା ସଂସ୍କୃତିର ଧର୍ମ। ତେଣୁ ହିନ୍ଦୁ ଧର୍ମରେ କଳା ଓ ସଂସ୍କୃତିକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ଦେବୀ ଦେବତାମାନଙ୍କୁ କଳାକୃତି ମଧ୍ୟ ବିଶେଷ ଭଲ ପସନ୍ଦ କରିଥାଏ। ସେଥିପାଇଁ ଦେବୀ ଦେବତାଙ୍କର ସ୍ୱାଗତ ପାଇଁ ଘରର ମୁଖ୍ୟ ଦ୍ୱାରରେ ରଙ୍ଗୋଲି କରିବାର ପରମ୍ପରା ରହିଅଛି। ତେଣୁ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିବା ପାଇଁ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ନିଶ୍ଚୟ କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ କୁଆଡ଼େ ନ ଯାଇ ଆପଣଙ୍କ ଗ୍ରହକୁ ବା ଆପଣଙ୍କ ଗୃହକୁ ପ୍ରବେଶ କରିବେ। ଘରର ବାତାବରଣ ସୁଗନ୍ଧିତ ରଖନ୍ତୁ। ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନାର ବିଧିର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଭଗବାନଙ୍କର ପୂଜାରେ ଧୂପ ଦୀପ ନିଶ୍ଚୟ ଲଗାନ୍ତୁ। ଏଥିସହିତ ଏହିସବୁ ବ୍ୟବହାର କରିବା ଦ୍ୱାରା ଘର ସୁଗନ୍ଧିତ ରହିଥାଏ। ଏମିତି ଘରକୁ କେବଳ ମାତା ଲକ୍ଷ୍ମୀ ନୁହେଁ, ସମସ୍ତ ଦେବୀ ଦେବତା ମଧ୍ୟ ଆସିବା ପାଇଁ ପସନ୍ଦ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତି। ସମସ୍ତେ ମାନନ୍ତି ଯେ ଦୀପାବଳିରେ ମା ଲକ୍ଷ୍ମୀ ସମସ୍ତ ଭକ୍ତଙ୍କ ଘରକୁ ଆଗମନ କରିଥାନ୍ତି। ସେଥିପାଇଁ ଦୀପାବଳିରେ ଘରଦ୍ୱାର ସଫା ରଖାଯାଇଥାଏ। ଯେଉଁଠି ବା ଯେଉଁ ଘର ସଫା ନଥାଏ, ସେ ଘରକୁ କେବେ ହେଲେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ତେଣୁ ଆଜିଠାରୁ ବା ଏବେଠାରୁ ହିଁ ଘରକୁ ସଫା କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଦୀପାବଳି ଦିନ ଏହିସବୁ ଉପାୟ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଏଥିସହିତ ରାଶିଚକ୍ରରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନରେ କେତେଟା ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାକି ଏହି ପବିତ୍ର ଧନତେରସ ବା ଦୀପାବଳି ପର୍ବଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣମାନେ ଦେଖିବା ପାଇଁ ପାଇପାରିବେ ଯେ ଏହିସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ଆସିବ, ଯାହାଦ୍ୱାରା ସେମାନଙ୍କର ଭାଗ୍ୟ ଚମକିବ। ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ଯେବେ ଏହି ଗ୍ରହ ନକ୍ଷତ୍ରମାନେ ନିଜର ସ୍ଥିତି ବଦଳାଇଥାନ୍ତି, ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 500 ବର୍ଷ ପରେ ଦୀପାବଳି ଅମାବାସ୍ୟାରେ ଗ୍ରହମାନଙ୍କର ମଧ୍ୟରେ ଏକ ମହାସଂଯୋଗ ଘଟିବା ପାଇଁ ଯାଉଅଛି, ଯାହାଦ୍ୱାରା 8 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ରୂପେ ପ୍ରଭାବିତ ହେବେ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛନ୍ତି ମେଷ ରାଶି, ଦ୍ୱିତୀୟ ରାଶି ମିଥୁନ ରାଶି, ତୃତୀୟ ରାଶି ସିଂହ ରାଶି, ଚତୁର୍ଥ ରାଶି କନ୍ୟା ରାଶି, ପଞ୍ଚମ ରାଶି ବିଛା ରାଶି, ଷଷ୍ଠ ରାଶି ଧନୁ ରାଶି, ସପ୍ତମ ରାଶି ମକର ରାଶି ଏବଂ ଅଷ୍ଟମ ବା ଶେଷ ରାଶି ହେଉଛି ମୀନ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।